ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ଅଛି, ଯାହାକି ସମସ୍ତେ ବିଜନେସ୍କୁ କରିକି ବହୁତ ବଢ଼ିଆ ଇନକମ୍ କରିପାରିବେ। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ଏମିତି ବିଜନେସ୍ ବତାଇବି, ଯାହାକି ସମସ୍ତେ ଇଜିଲି କରିପାରିବେ। ଏମିତି ନୁହେଁ କି ଇଏ କରିପାରିବ, ସିଏ କରିପାରିବନି, ସିଏ କରିପାରିବନି, ସେମିତି ନୁହେଁ। ଏଇ ବିଜନେସ୍କୁ ସମସ୍ତେ କରିପାରିବେ, କିନ୍ତୁ ଇଚ୍ଛା ଥିବା ଦରକାର ଯେ ମୁଁ ଏଇ ବିଜନେସ୍କୁ କରିବି। ସେଟା ହେଉଛି ଆପଣଙ୍କର ଚାଉଳ, ଆପଣମାନଙ୍କ ଯେଉଁ କହିଦେଉଛି, ଚାଉଳ ପେଶିବା ମେସିନ୍ ହେଉ, ଅଟା ଗହମ ପେଶିବା ମେସିନ୍, ମସଲା ବନେଇବା ମେସିନ୍, ହଳଦୀ ଗୁଣ୍ଡ କରିବା ମେସିନ୍। ସେଥିପାଇଁ ଆପଣଙ୍କୁ ମେଞ୍ଚେ ମେସିନ୍ କିଣିବାର ଆବଶ୍ୟକ ନାହିଁ। ଆପଣମାନେ ମାତ୍ର ଗୋଟିଏ ମେସିନ୍ କିଣିବେ। ଗୋଟେ ମେସିନ୍ କିଣିଲେ ଆପଣମାନେ ତା ଦେହରେ ସବୁକିଛି ଚାଉଳ ପେଶି ପାରିବେ, ଚାଉଳ ପେଶି ଗୁଣ୍ଡ କରିପାରିବେ। କାରଣ ଲୋକମାନେ ପିଠା କରିବା ପାଇଁ ଆଗରୁ କ'ଣ ଲୋକ ଘରେ କରିଦେଉଥିଲେ, ଏଇଖିଣା କ'ଣ କରୁଛନ୍ତି ନା ଚାଉଳ ନେଇକି ଯାଉଛନ୍ତି ମେସିନ୍ ପାଖକୁ, ଚାଉଳ ପେଶିକି ଗୁଣ୍ଡ କରିକି ଆଣୁଛନ୍ତି। ତା ସହିତ ମସଲା, ତା ସହିତ ଆପଣମାନେ ଗହମ ପେଶି ପାରିବେ, ଏଭଳି ସବୁ ବହୁତ ସାରା ଜିନିଷ ପେଶି ପାରିବେ। ଆପଣଙ୍କୁ ବିଭିନ୍ନ ମେସିନ୍ ଦରକାର ନାହିଁ। ସେଥିପାଇଁ ଆପଣମାନେ ନିକଟସ୍ଥ ମାର୍କେଟକୁ ଗଲେ ଆପଣମାନେ ଯେଉଁଠି ମେସିନାରୀ ବିକ୍ରି ହେଉଛି, ଓକେ, ଆପଣ ଯଦି ଏଠି ପାଇପାରିବେ, ନହେଲେ ଭୁବନେଶ୍ୱରରେ ପାଇପାରିବେ। ଓକେ, ଆପଣଙ୍କ ଅଞ୍ଚଳରେ ବି ଯଦି ମେସିନାରୀ ଦୋକାନ ଅଛି, ବଡ଼ ମେସିନାରୀ ଦୋକାନ, ସେଇଠି ମଧ୍ୟ ଆପଣଙ୍କୁ ଏ ମେସିନ୍ ମିଳିଯିବ। ଦେଖନ୍ତୁ, ଯଦି ଆପଣମାନେ ସିଙ୍ଗଲ ଫେଜ୍ର ମେସିନ୍ କିଣୁଛନ୍ତି, ଆପଣଙ୍କୁ 20ରୁ 25 ହଜାର ଭିତରେ ପଡ଼ିଯିବ। କିନ୍ତୁ ଯଦି ଆପଣମାନେ ଟିକେ ଦାମିକା କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 60ରୁ 70 ହଜାର ଭିତରେ ପଡ଼ିଯିବ। ଓକେ, ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନେ 60ରୁ 70 ହଜାର ବାଲା କିଣିଲେ ଆପଣଙ୍କର ଭଲ ଚାଲିବ, ଆପଣମାନେ ଅଧିକା ପେଶି ପାରିବେ। କିନ୍ତୁ କମ୍ ବାଲା ବି କିଣିକି ଆପଣମାନେ କମ୍ ବାଲା କିଣିଲେ ଟିକେ ଅଧିକା ସମୟ ଲାଗିବ ପେଶିବା ପାଇଁ, କମ୍ କମ୍ ପେଶିବେ। କିନ୍ତୁ ଏଥିରେ ବହୁତ ସାରା ପ୍ରଫିଟ୍ କ'ଣ ରହୁଛି ଦେଖନ୍ତୁ। ଆଜିକାଲି ତ ରାସନ ସମସ୍ତଙ୍କୁ ମିଳିଯାଉଛି, ପ୍ରାୟତଃ ଲୋକ ଆପଣଙ୍କ ଅଞ୍ଚଳରେ ଗହମ ପାଉଥିବେ। ତ ଗହମ ତ ପେଶିବା ପାଇଁ କେଉଁଠିକୁ ନେଉଥିବେ ନା। ଧର ଆପଣଙ୍କ ଅଞ୍ଚଳରେ ଗହମ ପେଶିବା ପାଇଁ କିଛି ନାହିଁ, ଆଉ ଗାଁ ଲୋକ ଆପଣଙ୍କ ଗାଁ ଲୋକ ଡିଷ୍ଟାନ୍ସକୁ ଅଲଗା ଜାଗାକୁ ଯାଉଛନ୍ତି। ତ ଏଇ କ୍ଷେତ୍ରରେ ଆପଣ ଯଦି ଗହମ ପେଶିବା ମେସିନ୍ ଗୋଟେ ଆଣିକି ରଖିଦେଉଛନ୍ତି, ତାହେଲେ ସବୁ ଆପଣଙ୍କ ଗାଁ ଲୋକ ଆପଣଙ୍କ କତିରେ ଗହମ ପେଶିବେ। କାରଣ ମାସକୁ ତ ଥରେ ତ ଆପଣଙ୍କୁ ରାସନ ମିଳିବ, ସମସ୍ତେ ଆସିବେ ଗହମ ପେଶିବେ, ତା ସହିତ ହଳଦୀ ପେଶିବେ, ଚାଉଳ ପେଶି ପାରିବେ, ବିଭିନ୍ନ ପ୍ରକାର ମସଲା ପେଶି ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏଇଟା ଗୋଟେ ବହୁତ ବଢ଼ିଆ ବିଜନେସ୍ ରହୁଛି, କାରଣ ସମସ୍ତେ ଷ୍ଟାର୍ଟ ଗୋଟେ ଘର ବାହାରେ ଗୋଟେ ସାଇଡ଼୍ରେ ପକାଇଦେଲେ, ଯିଏ ଆସିଲା ପେଶିଦେଲେ, କ'ଣ ପ୍ରୋବ୍ଲେମ୍ ଅଛି? ପଇସା ବି କିଛି ନାହିଁ, ପଇସା ବି ଆରାମସେ ଇନକମ୍ ହେବ, ବହୁତ ବଢ଼ିଆ ଇନକମ୍ ହେବ। ଓକେ, ଇଲେକ୍ଟ୍ରିର ମଧ୍ୟ ଚାଲିବ, ଯଦି ଇଲେକ୍ଟ୍ରି ବାଲା ନ ଆଣିପାରିବେ ଡିଜେଲର ଚଲେଇପାରିବେ, କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରିର ଏଗୁଡ଼ା ସବୁ ଚାଲୁଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତା ସହିତ ଧାନ ଭାଙ୍ଗିବା ମେସିନ୍ ମଧ୍ୟ ତା ସହିତ ଯଦି ଆଡ଼୍ କରିପାରିବେ ଆଉ ଆହୁରି ଭଲ କଥା। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଘଣ୍ଟେ 2 ଘଣ୍ଟା ଗୋଟେ ଦିନକୁ ସମୟ ଦେଲେ, ଯେତେବେଳେ ବି କିଏ ପେଶିବା ପାଇଁ ଆସିଲା ପେଶିଦେଲେ, କାମ ଶେଷ। ତ ଯଦି ଆପଣମାନେ ଏଇ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଯେଉଁ ମେସିନାରୀ ବିକ୍ରି ହେଉଛି ମାର୍କେଟରେ, ଆପଣମାନେ ମେସିନ୍ ଆଣିକି ଷ୍ଟାର୍ଟ କରିପାରିବେ। କିନ୍ତୁ ବହୁତ ବଢ଼ିଆ ବିଜନେସ୍, ଥରେ ଚେଷ୍ଟା କରିବେ। ଯଦି ବି କିଛି ନ ହେବ, ଆପଣଙ୍କ ଘରେ ବି ଗହମ ଭଙ୍ଗା ହେଉଥିବ, ଆପଣଙ୍କ ଘରେ ନିଜ ଗହମ ଭାଙ୍ଗିବା ପାଇଁ ଅଲଗା ଦୋକାନ ଯାଇତେ ପଡ଼ିବନି। ଆପଣମାନେ ଗହମ ଭାଙ୍ଗିବେ, ନିଜ ମେସିନ୍ରେ ଭାଙ୍ଗିଦେବେ, ଅଟା ପେଶିବେ, ସବୁ ମସଲା ସବୁ ନିଜ ମେସିନ୍ରେ କରିପାରିବେ। ତା ସହିତ ଆପଣଙ୍କ ଗାଁ ଲୋକ ମଧ୍ୟ ଧୀରେ ଧୀରେ ଆସିକି ଯୋଡ଼ି ହେବେ। ସେମାନେ କାହିଁକି ଡିଷ୍ଟାନ୍ସକୁ ଯିବେ ଯଦି ଘର ପାଖରେ ମିଳୁଛି ସୁବିଧା, ତ ସେମାନେ ବି ଭାଙ୍ଗିବେ। ତେଣୁ ଯାହାଫଳରେ ଗୋଟେ ବହୁତ ବଡ଼ ଇନକମ୍ ସୋର୍ସେସ୍ ଏଠି ଦେଖାଯାଉଛି। ତ ଆପଣମାନେ ଟ୍ରାଏ ନିଶ୍ଚିତ ଭାବେ କରିପାରିବେ। Thank you for watching this video. Jay Jagannath.